କଡା ସୁରକ୍ଷା ବଳୟ ଭିତରେ ମୋହନା ଜେଏମ୍ଏଫସି କୋର୍ଟରେ ହାଜର ହେଲେ ଟପ୍ ମାଓ ନେତା ଆଜାଦ୍। କଡା ସୁରକ୍ଷା ବଳୟରେ ମୋହନା ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଛି ଟପ୍ ମାଓ ନେତା ଆଜାଦ୍ ଉରୁଫ ଡୁନା କେଶବ ରାଓଙ୍କୁ। ଗଜପତି ପୁଲିସ କଡା ସୁରକ୍ଷା ମଧ୍ୟରେ ଆଜି ଝାରପଡା ଜେଲକୁ ମାଓ ନେତା ଆଜାଦଙ୍କୁ ଆଣି ଗଜପତି ଜିଲ୍ଲା ମୋହନା ଜେଏମ୍ଏଫସି କୋର୍ଟ ଆଣି ହାଜର କରିଛନ୍ତି। ଗତ 2009, 2010 ଏବଂ 2011 ମସିହାରେ ତାଙ୍କ ନାମରେ 17 ଗୋଟି ମାମଲା ରହିଥିବା ବେଳେ ତାଙ୍କ ନାମରେ ଅଡବା ଥାନା ଅଞ୍ଚଳରେ ଅନ୍ଧାରୀ ଘାଟିରେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି କଲଭର୍ଟକୁ ଲ୍ୟାଣ୍ଡମାଇନରେ ବିସ୍ଫୋରଣ କରିବା, ତେଲେଙ୍ଗାପଦା ଓ ମାନ୍ଦ୍ରାବାଜୁରେ ସୁରକ୍ଷା କର୍ମୀଙ୍କ ସହ ଗୁଳି ବିନିମୟ, ପାଣିଗଣ୍ଡା ଫରେଷ୍ଟ ବିଟ୍ ହାଉସକୁ ବିସ୍ଫୋରଣରେ ଉଡ଼ାଇବା, ବିଭିନ୍ନ ସ୍ଥାନରେ ଟାୱାର ପୋଡ଼ି, ରାଇପଙ୍କାରେ ସରକାରୀ ବସ୍ ପୋଡ଼ି ସମେତ ଠିକାଦାରମାନଙ୍କର କ୍ୟାମ୍ପ ଭଙ୍ଗାରୁଜା କରି ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଅଡବା ଥାନାରେ ତାଙ୍କ ନାମରେ 2009 ମସିହାଠାରୁ 8 ଗୋଟି, 2010 ମସିହାରେ 8 ଗୋଟି ଏବଂ 2011 ମସିହାରେ ଗୋଟାଏ ମାମଲା, ଏଭଳିକି 17 ଗୋଟି ମାମଲାର ବିଚାରଣ ପାଇଁ କୋର୍ଟରେ ହାଜର କରାଯାଇଥିଲା।
ହଁ ଆଜ୍ଞା, ଆଜି ସେ ଆଜାଦକୁ ଆଣି ମୋହନା ଜେଏମ୍ଏଫସି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ତା ନାଁରେ ଟୋଟାଲ୍ 17ଟି ମାମଲା ଅଛି। 2008ରେ 8ଟି ମାମଲା, 2009ରେ 8ଟି ମାମଲା ଆଉ 2011ରେ ଗୋଟେ ମାମଲା ଅଛି, 2009ରେ 9ଟି ମାମଲା ଅଛି। ଟୋଟାଲ୍ 17ଟି ମାମଲା। ଆଉ ସେଥିରେ ଆପଣଙ୍କର ସେ PDPP Act, P Act, ମାନେ ଆପଣଙ୍କର ପବ୍ଲିକ୍ ପ୍ରପର୍ଟି ଡେଷ୍ଟ୍ରକ୍ସନ୍ ଆକ୍ଟ ଅଛି। ତା ଆପଣଙ୍କର ଆଇପିସିର ଧାରା ବି ଲାଗିଛି, 25, 27 ଆର୍ମସ୍ ଆକ୍ଟ ଅଛି। ଏପରି ବହୁତ ସଙ୍ଗୀନ ଅପରାଧ ମାମଲାରେ ସେ ଜଡ଼ିତ ଥିବାର ଦର୍ଶାଇ ତା ବିରୋଧରେ ଚାର୍ଜସିଟ୍ ହେଇଥିଲା। ଯେ ସିଏ ଯାହା କହିବା କଥା ଯେ ତାକୁ ଆରେଷ୍ଟ କରିଥିଲେ 2011 ଜୁନରେ, ତାକୁ ନୟାଗଡ଼ କେସ୍ରେ ସମ୍ପର୍କିତ ନେଇକି ତାକୁ ଆରେଷ୍ଟ କରି ବର୍ତ୍ତମାନ ସେ ବିବିଏସ୍ଆର୍ ଜେଲରେ ଅଛି, ଭୁବନେଶ୍ୱର ଜେଲରେ। କିନ୍ତୁ ଥାନାବାଲା ଜାଣିଲା ପରେ ବି, ମାନେ ଆପଣଙ୍କର ପୋଲିସ ପ୍ରଶାସନ ଜାଣିଲା ପରେ ଯେ ସିଏ 2011 ସାଲରୁ ଜେଲରେ ଅଛି, ତାକୁ ଏଇଠି ଯେଉଁ ମାମଲା ଥିଲା 17ଟି ମାମଲାରେ ତାକୁ ଆଜି ପର୍ଯ୍ୟନ୍ତ ରିମାଣ୍ଡ ନେଇନଥିଲେ। ତେଣୁ ତାହା ଅତି ଦୁଃଖର ବିଷୟ। ଆଉ ସେ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଗୋଟିଏ ମାମଲାରେ 2014 ସାଲରେ ହାଜର ବି ହେଇଥିଲା, ତଥାପି ପ୍ରଶାସନ ତତ୍ପର ନେଇନଥିଲା ତାକୁ ଏଇ କେସ୍ରେ ରିମାଣ୍ଡ ନେବା ପାଇଁ। ତେଣୁକରି ତା ପାଇଁ ସିଏ ଅତି ଦୁଃଖିତ। ଆଉ ଏହା ବି ଜାଣିବା କଥା, ଗୋଟେ ତାର ଯେହେତୁ ରାଇଟ୍ ଅଛି ବେଲ୍ ଯିବାର କି ସ୍ପିଡ଼ି ଟ୍ରାଏଲ୍ ହେବାର, ତେଣୁକରି ସେ ବାଧ୍ୟ ହୋଇ ସୁପ୍ରିମକୋର୍ଟରେ ଆଶ୍ରୟ ନେଇଥିଲେ। ଆଉ ସୁପ୍ରିମକୋର୍ଟରେ ମଧ୍ୟ ସେ ମାମଲାରେ ସୁପ୍ରିମକୋର୍ଟ ମଧ୍ୟ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ରାୟ ଦେଇଥିଲେ ଯେ ଏକ୍ସପିଡ଼ିୟସଲି ଟ୍ରାଏଲ୍ କରିକି କେସ୍ ସାରିବା ପାଇଁ ବୋଲି। ତେଣୁକରି ପ୍ରତ୍ୟେକ କୋର୍ଟରେ ଯେଉଁ ମାମଲା ଅଛି ତାକୁ ଶୀଘ୍ର ବିଚାରଣା କରିବା ପାଇଁ ମଧ୍ୟ କୋର୍ଟ ଅର୍ଡ଼ର କରିଥିଲେ। ତେଣୁ ଆପଣଙ୍କର 2026 1 ତାରିଖରେ, 2 ତାରିଖରେ ପାରଳାଖେମୁଣ୍ଡିରେ ମଧ୍ୟ ଗୋଟେ ସ୍ପେଶାଲ ଏଡିଜେ କୋର୍ଟ ତା ପାଇଁ ଖୋଲାଯାଇଛି, ତାର ଯେତିକି କେସ୍ ଅଛି ସେଇଠି ସ୍ପିଡ଼ି ଟ୍ରାଏଲ୍ କରିବା ପାଇଁ। ତେଣୁକରି ପ୍ରଶାସନ ବର୍ତ୍ତମାନ ତତ୍ପର ନେଇଛନ୍ତି ଆଉ କୋର୍ଟ ବି ତା ପାଇଁ ମଧ୍ୟ ଅଧିକ ଦାୟିତ୍ୱବାନ ଅଛନ୍ତି କି ଲୋକଟା ସେ କେସ୍ର ମାମଲାରେ ଯାହା ହେଉନା କାହିଁକି, କିନ୍ତୁ କେସ୍ ଟ୍ରାଏଲ୍ ସ୍ପିଡ଼ି ଟ୍ରାଏଲ୍ କରି ଅତି ଶୀଘ୍ର ସାରିବା ପାଇଁ ବୋଲି କୋର୍ଟ ତତ୍ପର ଅଛନ୍ତି। ତେଣୁକରି ହଁ ଆଜ୍ଞା।
ମୋହନା କୋର୍ଟରୁ ବର୍ତ୍ତମାନ କୋଉଠି ଯିବେ, କ'ଣ ନେବା?
ହଁ ଆଜ୍ଞା, ଆଜି ତାର ଯେତିକି କେସ୍ ଥିଲା ସବୁ ଆଜି କମିଟମେଣ୍ଟ କରିଦିଆଗଲା। ଯେହେତୁ ପ୍ରାୟ ଦଫା ସଙ୍ଗୀନ ଅପରାଧ ଅଟେ ଆଉ ସେସନ୍ସ କୋର୍ଟ ଟ୍ରାଇବାଲ, ତେଣୁକରି ଏଇ କୋର୍ଟର ଏଇଠି ବିଚାରଣା କରିବାରେ ପାୱାର ନାହିଁ। ତେଣୁକରି କୋର୍ଟରୁ ସବୁ କେସ୍ ଗୁଡ଼ାକ ପଠେଇଦେଲେ ମାନ୍ୟବର କୋର୍ଟ, ଆପଣଙ୍କର ଏଡିଜେ କୋର୍ଟ ପାରଳାଖେମୁଣ୍ଡିକୁ ପଠେଇଦେଲେ, ସେଇଠି ତାର ସ୍ପିଡ଼ି ଟ୍ରାଏଲ୍ ହେବ, କେସ୍ ସରିବ।
ସଙ୍ଗୀନ ମାମଲା ରହିଥିବାରୁ ତାଙ୍କ ନାମରେ ତାଙ୍କୁ ମୋହନା କୋର୍ଟର ସମସ୍ତ ବିଚାର ପାଇଁ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର କରାଯାଇଥିବା ଓକିଲ ସନ୍ତୋଷ ପାଢ଼ୀ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।